337 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ତିନୋଟି ୱିକେଟ୍, ଚାରୋଟି ୱିକେଟ୍ ହରାଇ ସାରିଛି ପାକିସ୍ତାନ। ବର୍ତ୍ତମାନ ସମୟର ଆଉ ଏକ ତାଜା ଅପଡେଟ୍, କିଛି ସେକେଣ୍ଡ ପୂର୍ବରୁ ତିନୋଟି ୱିକେଟ୍ର ପତନ ଘଟିଥିଲା ଏବଂ କିଛି ସେକେଣ୍ଡ ଭିତରେ ଆଉ ଗୋଟିଏ ୱିକେଟ୍ର ପତନ ଘଟିଛି ଏବଂ ପାକିସ୍ତାନର ଚତୁର୍ଥ ୱିକେଟ୍ର ପତନ ଘଟିଥିବା ନେଇ ଖବର ଆସୁଛି। 48 ରନ୍ କରି ଆଉଟ୍ ହୋଇଥିଲେ ବାବର ଆଜମ ଏବଂ ଏହା ସହିତ ଦୁଇଟି ୱିକେଟ୍ ଅକ୍ତିଆର କଲେ କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କ ପାଇଁ ଗୋଟିଏ ବଡ଼ ସଫଳତା। ଫକର ଜମାନ ଓ ବାବର ଆଜମଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ରହିଥିଲା। ପାକିସ୍ତାନ ଆଗରେ 337 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସାରା ଦେଶର ନଜର ରହିଛି। ଦେଶ ବିଦେଶରୁ ଦର୍ଶକ ଦେଖୁଛନ୍ତି। ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ସଂଗ୍ରାମ, ଏହି ମ୍ୟାଚ୍କୁ ବର୍ତ୍ତମାନ ସୁଦ୍ଧା କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ, ଭାରତ ଡ୍ରାଇଭର ସିଟ୍କୁ ଆସିଗଲା ବୋଲି କୁହାଯିବ, କାରଣ ଚତୁର୍ଥ ୱିକେଟର ପତନ ଘଟିଛି ବର୍ତ୍ତମାନ ସମୟରେ। ଗୋଟିଏ ସମୟରେ ଯେତେବେଳେ ଭୁବନେଶ୍ୱର କୁମାର ଆହତ ହୋଇ ଆଜି ପଡ଼ିଆ ଛାଡ଼ିଲେ, ମାତ୍ର 2 ଓଭର 4ଟି ବଲ୍ ସେ ବୋଲିଂ କରିଥିଲେ, ତାଙ୍କ ଜାଗା କିଏ ନେବ, ରିପ୍ଲେସମେଣ୍ଟ କିଏ ହବ, ତାକୁ ନେଇକି ବଡ ଚିନ୍ତା ଥିଲା ଏବଂ ପଡ଼ିଆରେ ସେଇ କଥା ମଧ୍ୟ ରିଫ୍ଲେକ୍ଟ କରୁଥିଲା। ଯେତେବେଳେ ପ୍ରଥମ ୱିକେଟର ପତନ ଘଟିଲା ବା ବିଜୟ ଶଙ୍କର ତାଙ୍କର ବିଶ୍ୱକପ୍ ପଦାର୍ପଣର ପ୍ରଥମ ବଲ୍ ଆଜି ବୋଲିଂ କଲେ, ପ୍ରଥମ ବଲରେ ହିଁ ସେ ୱିକେଟ ନେଇଥିଲେ ଆଜି। ତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ଘଟୁଛି, କିନ୍ତୁ ଚମତ୍କାର ଭାବରେ ପାକିସ୍ତାନ କମବ୍ୟାକ୍ କଲା ଏବଂ ପାକିସ୍ତାନର ବାବର ଆଜମ ଓ ଫଖର ଜମାନ 19 ଓଭର ଭିତରେ 100ରୁ ଅଧିକ ରନ୍ ଯୋଡ଼ି ଗୋଟେ ଭାରତକୁ ଧମକେଇଥିଲେ। ଗୋଟେ ସମୟରେ ନିଶ୍ଚିତ ବିଜୟ ଆଡକୁ ପାକିସ୍ତାନ ଆଗଉଥିଲା, ଏମିତି ଗୋଟେ ସେମାନେ ଆଶା ଦେଖେଇଥିଲେ। ଏବଂ ଏଇ ଯୋଡି ଯଦି ଆଉ ଅନ୍ତତଃ 10 ଓଭର 15 ଓଭର ରହିଥାନ୍ତା ବା ଆଉ 50-60 ରନ୍ ଯୋଡ଼ିଥାନ୍ତା, ତାହେଲେ ଭାରତ ପାଇଁ ଖୁବ ମୁସ୍କିଲ ବୋଲି କୁହାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚମତ୍କାର କମବ୍ୟାକ୍ କରିଛି ଭାରତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ୱିକେଟ ନେଇଛନ୍ତି ଏବଂ ଆଉ ଗୋଟେ ଘଟିଲା ଲାଗ ଲାଗ ଦୁଇଟି ବଲରେ।
ନିହାତି ଭାବରେ ସଂଗ୍ରାମ। ପଞ୍ଚମ ୱିକେଟର ପତନ ହୋଇଥିବାର ଖବର ସାମ୍ନାକୁ ଆସୁଛି। 9 ରନରେ ଆଉଟ୍ ହୋଇଛନ୍ତି ମହମ୍ମଦ ଏବଂ ପଞ୍ଚମ ୱିକେଟର ପତନ ଘଟୁଛି। ସଂଗ୍ରାମ, କେମିତି ଦେଖୁଛନ୍ତି? ହଠାତ୍ ଗୋଟିଏ ୱିକେଟର ପତନ ପରେ ବେଶ ଗ୍ୟାପ୍ ରହିଥିଲା, କିନ୍ତୁ ଲଗାତାର ପାଞ୍ଚଟି ୱିକେଟ ଖସି ସାରିଛି ପାକିସ୍ତାନର।
ଏକ୍ଜାକ୍ଟଲି ହାର୍ଦ୍ଦିକ, ସେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟିଏ ଓଭରରେ ଲଗାତାର ଦୁଇଟି ବଲରେ ଦୁଇଟି ୱିକେଟର ପତନ ଘଟିଛି। ତ ଭାରତର ବିଜୟ ସମ୍ଭାବନା ଖୁବ ଅଧିକ ଉଜ୍ଜଳ, କାରଣ ରନ୍ ରେଟ୍ ଯାହା ଅଛି ଆପଣ ଦେଖିବେ 9ରୁ ଅଧିକ ଏବଂ ପାକିସ୍ତାନର ପ୍ରଥମ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ପାଭିଲିୟନ ଫେରିଗଲେଣି। ତେଣୁ ଭାରତ କବ୍ଜାରେ ହିଁ ମ୍ୟାଚ୍ ଅଛି ବୋଲି କୁହାଯାଇପାରିବ। ଯଦିଓ ଭାରତର ବୋଲିଂ ପାଇଁ ଆଜି ଭୁବନେଶ୍ୱର କୁମାର ଉପଲବ୍ଧ ନାହାନ୍ତି ବା ପଡ଼ିଆକୁ ଆସିବେନି ଡେଥ୍ ଓଭରରେ। ଶୋଏବ ମଲିକ ସବୁଠୁ ଅନୁଭବୀ ବ୍ୟାଟ୍ସମ୍ୟାନ ଯିଏ, ସେ ପ୍ରଥମ ବଲରେ ଖାତା ଖୋଲି ପାରି ନାହାନ୍ତି, ଆଉଟ୍ ହେଇଛନ୍ତି ଶୋଏବ ମଲିକ। ଏବଂ ସବୁଠୁ ଅନୁଭବୀ ବୋଲର ଭୁବନେଶ୍ୱର କୁମାର ବର୍ତ୍ତମାନ ଆସିପାରିବେ ନାହିଁ। ଡେଥ୍ ଓଭରରେ ଜସପ୍ରୀତ ବୁମରାଙ୍କ ସହିତ କିଏ ବୋଲିଂ କରିବ, ତାକୁ ନେଇ ବଡ ଚିନ୍ତା ଥିଲା। ଏବଂ 19 ଓଭର ପର୍ଯ୍ୟନ୍ତ ଯେତେବେଳେ ବାବର ଆଜମ ଓ ଫଖର ଜମାନଙ୍କର ୱିକେଟ ପଡ଼ିଲାନି, ଉଭୟ 5ରୁ ଅଧିକ ହାରରେ ରନ୍ ସଂଗ୍ରହ କରୁଥିଲେ, ଲମ୍ବା ଲମ୍ବା ଛକା ମାରିବା ଆରମ୍ଭ କରିଥିଲେ। ଭାରତୀୟ ଫ୍ୟାନ୍ ଚିନ୍ତାରେ ଥିଲେ ଯେ ହୁଏତ ଯେଉଁ ଛଅଟି ରେକର୍ଡ ଅଛି ବା ବିଶ୍ୱକପରେ ଛଅ ଛଅ ଥର ଭାରତ ପାକିସ୍ତାନକୁ ହରେଇଛି ଏବଂ ପାକିସ୍ତାନ ବିପକ୍ଷରେ ଭାରତର ଶତ ପ୍ରତିଶତ ବିଜୟ ରେକର୍ଡ ଅଛି, ଆଜି ହୁଏତ ରେକର୍ଡ ଭାଙ୍ଗି ଯାଇପାରେ, ଏମିତି ଗୋଟେ ଆଶଙ୍କା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୋର ଯାହା କ୍ରିକେଟ ନଲେଜ ଅଛି, ଅନ୍ତତଃ ମୁଁ ଏତିକି କହିପାରିବି ଅଭିନୟ ଯେ ଭାରତ ନିଶ୍ଚିତ ବିଜୟ ଆଡ଼କୁ ଯାଉଛି। କେବଳ ଔପଚାରିକତା ବାକି ରହିଲା। 200ରୁ ଅଧିକ ରନ୍ ଦରକାର। ପାକିସ୍ତାନ ପାଖରେ ଆଉ ଶେଷ ପାଞ୍ଚଟି ୱିକେଟ ରହିଛି ଏବଂ ସବୁଠୁ ବଡ କଥା ହଉଛି 9ରୁ ଅଧିକ ଆଭରେଜ ଓଭର ପିଛା ଦରକାର। ତେଣୁ ଭାରତ ଯୋଉ ସ୍କୋର କରିଥିଲା, ରୋହିତ ଶର୍ମାଙ୍କର ଯୋଉ ବଡ ଶତକ ଆଜି ଆସିଛି, ବିରାଟ କୋହଲି, ଲୋକେଶ ରାହୁଲଙ୍କର ବଡ ଅର୍ଦ୍ଧଶତକ ଆସିଛି, ତା ଫଳରେ 336 ରନ୍ ଅଛି, 337 ରନ୍ ଟାର୍ଗେଟ ଏବଂ 23 ଓଭରରେ ପାକିସ୍ତାନ 200ରୁ ଅଧିକ ରନ୍ କରିବାର ଆବଶ୍ୟକତା ରହିଛି, ଯାହା ପାକିସ୍ତାନ ପାଇଁ ଅସମ୍ଭବ ମନେ କରାଯିବ। ଅନ୍ତତଃ ପିଚ୍ ଧୀରେ ଧୀରେ ଟିମ୍କୁ ସୁହାଉଛି, ପିଚ୍ ଧୀରେ ଧୀରେ ମିଡିୟମ ପେସ୍ ବୋଲରଙ୍କୁ ସୁହାଉଛି। ଯଦିଓ ଭୁବନେଶ୍ୱର କୁମାର ନାହାନ୍ତି, କେଦାର ଯାଦବଙ୍କୁ କିଛି ଓଭର ବୋଲିଂ ଦିଆଯାଇପାରେ ଏବଂ କୁଲଦୀପ ଯାଦବଙ୍କୁ ଦୁଇ ସଫଳତା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇଟି ସଫଳତା, 129 5 ୱିକେଟ ସହିତ ଭାରତ ଖୁବ ଚମତ୍କାର ସ୍ଥିତିରେ ବର୍ତ୍ତମାନ ସମୟରେ ଅଛି ବୋଲି କୁହାଯାଇପାରିବ। ଏବଂ ଯଦି ଏମିତି ହେଉଛି, ତାହେଲେ ଏଇ ମ୍ୟାଚ୍ ପରେ ଭାରତ 5 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ପାଇଛି, 7 ପଏଣ୍ଟ ସହିତ ତାଲିକାର ତୃତୀୟ ସ୍ଥାନକୁ ଉନ୍ନୀତ ହେବ ଏବଂ ପାକିସ୍ତାନ ପାଇଁ ବିଶ୍ୱକପର ଅଭିଯାନ ଏତେ ସହଜ ହବନି, କାରଣ ବର୍ତ୍ତମାନ ସୁଦ୍ଧା ଚାରିଟି ମ୍ୟାଚ୍ ଖେଳି ପାକିସ୍ତାନ ଗୋଟିଏ ବିଜୟ ସହିତ 3 ପଏଣ୍ଟରେ ଅଛି, ତାଲିକାର ନବମ ସ୍ଥାନରେ ଅଛି। ଏବଂ ଆଜି ଯଦି ପାକିସ୍ତାନ ହାରି ଯାଉଛି, ତାହେଲେ ତା ପାଇଁ ସେମିଫାଇନାଲ ରାସ୍ତା ବହୁତ କଷ୍ଟକର ହେଇଯିବ ବୋଲି କୁହାଯାଇପାରିବ। ଅଭିନୟ, ଚମତ୍କାର ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣ ଯୋଉ ଲିଙ୍କ ବି ଦଉଥିଲେ, 100 କୋଟି ଲୋକ ଟିଭିରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ସମସ୍ତଙ୍କର ସ୍ପନ୍ଦନ ଅଟକି ଯାଏ ଟିଭି ଆଗରେ, ଏଇ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ବୟାନ କରୁଛି। କିନ୍ତୁ ଏକପାଖିଆ ମ୍ୟାଚ୍, ହବ ବୋଲି ମଧ୍ୟ କୁହାଯାଇପାରିବ। ଯଦିଓ ସରଫରାଜ ଅହମ୍ମଦ ପାକିସ୍ତାନର କ୍ୟାପ୍ଟେନ ବର୍ତ୍ତମାନ ସମୟରେ ପିଚରେ ଅଛନ୍ତି, କିନ୍ତୁ ଶୋଏବ ମଲିକ ଆଉଟ୍ ହେଇଛନ୍ତି, ବାବର ଆଜମ ଗଲେ ଏବଂ ଫଖର ଜମାନ ଆଉଟ୍ ହେଇସାରିଛନ୍ତି। ତ ଟେଲ ଏଣ୍ଡରକୁ ନେଇ ପାକିସ୍ତାନ ଯେ ବହୁତ ବଡ ସ୍କୋରର ପିଛା କରିପାରିବ ଏବଂ ଏଇ ବିଶ୍ୱକପରେ 300ରୁ ଅଧିକ ରନ୍ ଆଦୌ ପିଛା ହେଇନି। ଯଦି ପ୍ରଥମେ ବ୍ୟାଟିଂ କରି କୌଣସି ଦଳ 300ରୁ ଅଧିକ ରନ୍ କରିଛି, ତାକୁ ପିଛା କରି ବର୍ତ୍ତମାନ ପର୍ଯ୍ୟନ୍ତ 16-17ଟି ମ୍ୟାଚ୍ ଖେଳାଗଲାଣି, କୌଣସି ଦଳ କରିପାରି ନାହାନ୍ତି ପଛରେ ପିଛା କରି। ଏବଂ ପାକିସ୍ତାନ ବିଶ୍ୱକପରେ ଚେସ୍ କରିବାରେ ବା ପିଛା ବ୍ୟାଟିଂ କରି ସବୁଠୁ ଅଧିକ 275 ରନ୍ କରିଛି, ତାଠୁ ଅଧିକ ଯାଇପାରିନି। ତେଣୁ 337 ସ୍କୋର ଯେତେବେଳେ ଅଛି ସ୍କୋର ବୋର୍ଡରେ, ତେଣୁ ପାକିସ୍ତାନ ପିଛା କରିପାରିବ ଆଦୌ ସମ୍ଭବ ଲାଗୁନି। ଏବଂ 5 ୱିକେଟର ପତନ ପରେ ଭାରତ କବ୍ଜାରେ ହିଁ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଅଛି ବୋଲି କୁହାଯାଇପାରିବ। ଏବଂ ଆମେ ଯେଉଁ ଷ୍ଟାର ସ୍ପୋର୍ଟସ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଭାରତର ବିଜୟ ସମ୍ଭାବନା ବର୍ତ୍ତମାନ ସମୟରେ 87% ଥିଲାବେଳେ ପାକିସ୍ତାନର ବିଜୟ ସମ୍ଭାବନା ମାତ୍ର 13% ଅଛି ବର୍ତ୍ତମାନ ସ୍ଥିତିରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଭାରତ କେଉଁ ସ୍ଥିତିରେ ଅଛି। ଅଭିନବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ଏବଂ ଭାରତର ସ୍ଥିତି ଆହୁରି ମଜବୁତ ହେଉଛି ଏବଂ 5ଟି ୱିକେଟ୍ ପାକିସ୍ତାନର ପତନ ଘଟିସାରିଛି। ଏହାରି ଭିତରେ ପାକିସ୍ତାନ 337 ରନ୍ର ପିଛା କରୁଛି, କିନ୍ତୁ ୱିକେଟ୍ ବର୍ତ୍ତମାନ ସୁଦ୍ଧା 5ଟି ଯିବା ପରେ ପାକିସ୍ତାନ ପାଇଁ ଆଶା ଧୀରେ ଧୀରେ କ୍ଷୀଣ ହେଉଛି।